ପଞ୍ଚାୟତ ନିର୍ବାଚନ ପାଇଁ ଦାଖଲ ହୋଇଥିବା 2,20,414 ଜଣଙ୍କ ପ୍ରାର୍ଥୀପତ୍ର କାଏମ ରହିଲା। ଯାଞ୍ଚ ବେଳେ କଟିଲା ମାତ୍ର 8648 ଜଣଙ୍କ ନାମାଙ୍କନ ପତ୍ର। ତା ମଧ୍ୟରୁ ସରପଞ୍ଚ ପଦବୀ ପାଇଁ 32,860 ଜଣଙ୍କ ପ୍ରାର୍ଥୀପତ୍ର କାଏମ ରହିଥିବା ବେଳେ ୱାର୍ଡ ସଭ୍ୟ ପଦବୀ ପାଇଁ କାଏମ ରହିଲା 1,56,753 ଜଣଙ୍କ ନାମାଙ୍କନ ପତ୍ର। ସେହିପରି 27,034 ଜଣ ପଞ୍ଚାୟତ ସମିତି ସଦସ୍ୟ ପଦବୀ ପାଇଁ ଏବଂ ଜିଲ୍ଲା ପରିଷଦ ପଦବୀ ପାଇଁ 3767 ଜଣ ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର କାଏମ ରହିଛି। ତେବେ 25 ତାରିଖ ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ସମୟ ରହିଛି। ସେ 25 ତାରିଖରେ ହିଁ ପ୍ରକାଶ ପାଇବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ଅର୍ଥାତ୍ ସେହି ଦିନ ହିଁ ସ୍ପଷ୍ଟ ହେବ ରଣାଙ୍ଗନରେ କେତେ ପ୍ରାର୍ଥୀ ଓ ପ୍ରାର୍ଥିନୀ ରହିଲେ। ପଞ୍ଚାୟତ ନିର୍ବାଚନ ପାଇଁ ଦାଖଲ ହୋଇଥିବା 2,20,414 ଜଣଙ୍କ ପ୍ରାର୍ଥୀପତ୍ର କାଏମ ରହିଲା। ଯାଞ୍ଚ ବେଳେ କଟିଲା ମାତ୍ର 8648 ଜଣଙ୍କ ନାମାଙ୍କନ ପତ୍ର। ତା ମଧ୍ୟରୁ ସରପଞ୍ଚ ପଦବୀ ପାଇଁ 32,860 ଜଣଙ୍କ ପ୍ରାର୍ଥୀପତ୍ର କାଏମ ରହିଥିବା ବେଳେ ୱାର୍ଡ ସଭ୍ୟ ପଦବୀ ପାଇଁ କାଏମ ରହିଲା 1,56,753 ଜଣଙ୍କ ନାମାଙ୍କନ ପତ୍ର। ସେହିପରି 27,034 ଜଣ ପଞ୍ଚାୟତ ସମିତି ସଦସ୍ୟ ପଦବୀ ପାଇଁ ଏବଂ ଜିଲ୍ଲା ପରିଷଦ ପଦବୀ ପାଇଁ 3767 ଜଣ ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର କାଏମ ରହିଛି। ତେବେ 25 ତାରିଖ ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ସମୟ ରହିଛି। ସେ 25 ତାରିଖରେ ହିଁ ପ୍ରକାଶ ପାଇବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ଅର୍ଥାତ୍ ସେହି ଦିନ ହିଁ ସ୍ପଷ୍ଟ ହେବ ରଣାଙ୍ଗନରେ କେତେ ପ୍ରାର୍ଥୀ ଓ ପ୍ରାର୍ଥିନୀ ରହିଲେ।